ରାଜନଗର ନଦୀ ପାଖିଆ ଚାଷ ଜମିରେ ମାଡ଼ି ଯାଇଛି ଲୁଣା ପାଣି। ଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ତଳି ପଚି ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଭାଗଚାଷୀ ସମେତ ଋଣ ଆଣି ଚାଷ କରିଥିବା ସାଧାରଣ ଚାଷୀଟିଏ ମୁଣ୍ଡରେ ହାତ ଦେଇ ଭାଗ୍ୟକୁ ନିନ୍ଦୁଛି। ଆଖି ଆଗରେ ବର୍ଷକର ଦାନା ବୁଡ଼ିବାକୁ ବସିଛି। ଏହାରି ଭିତରେ ସବୁଠୁ ବଡ଼ କ୍ଷତିଗ୍ରସ୍ତ ହୋଇଛନ୍ତି ନଦୀ ପାଖିଆ ଭାଗଚାଷୀ। ପ୍ରଥମେ ଏମାନଙ୍କ ଜମି ନାହିଁ, ପରେ ଜମିରେ ଧାର କରଜ କରି ଚାଷ କରୁଛନ୍ତି। ସେଥିରୁ ପୁଣି ଅଧା ଜମି ମାଲିକ ନେଉଛି। ବୋଝ ଉପରେ ନଳିତା ବିଡ଼ା ପରି ସବୁ ଦୁଃଖ ଏବେ ଅଜାଡ଼ି ହୋଇ ପଡ଼ିଛି ଭାଗଚାଷୀଙ୍କ ଉପରେ।
ଲୁଣା ପାଣି ଟୋଟାଲ 3 ଦିନ ହେଲା ମାଡ଼ିଲାଣି।
କେତେ ଏକର ଜମି ମାଡ଼ିଛି?
ପ୍ରବଳ ସବୁ ପାଣି ବିଲରେ ଲୁଣା ପାଣି ମାଡ଼ି ଯାଇଛି।
ବିହନ କେତେ ନଷ୍ଟ ହେଲାଣି?
ବିହନ ମୋର 30 ଗଉଣୀ ବିହନ ପକାଇଥିଲି, ଟୋଟାଲ ନଷ୍ଟ ହେଇଯାଇଛି, ନାଲି ପଡ଼ିଯାଇଛି।
କେତେ ଟଙ୍କା ଧାର କରଜ କରିଥିଲ, ଲୋନ୍ କରିଥିଲ?
କରଜ 30,000 ଖଣ୍ଡ ଟଙ୍କା କରଜ ହେଇଛି। ହେଲେ ତଳା ବିହଳି ପକେଇଛି, ଆଉ ଚାଷ ଗାରେ ଗାରେ ଲେଖା ହଳ କରୁଛି, ଆଉ ଲୁଣା ପାଣି ମାଡ଼ି ଯାଇଛି, ଆଉ କ'ଣ କରିବୁ ଆମେ?
ବର୍ତ୍ତମାନ ପାଇଁ ଚାଷ ନଷ୍ଟ ହେଇଗଲେ ଆପଣ କେମିତି ଚଳିବେ?
ଚାଷ ନହେଇଗଲେ ତ ଭାଗଦାରୀ ଆଉ ଭାଗ ଚାଷୀ ଯେଉଁମାନେ, ଆମେ ତ ଭାଗଦାରୀ, ଜମି ମାଲିକ ଧାନ ଛାଡ଼ିବେ ନାହିଁ। ଯେଉଁ 5 ଗୁଣି ହେଲା ତାକୁ ଯେମିତି ହେଲେ ବି ତାଙ୍କ ଧାନ ଭାଗ ଧାନ ଦେବାକୁ ପଡ଼ିବ।
କ'ଣ ସମସ୍ୟାର ସମ୍ମୁଖୀନ?
ସମ୍ମୁଖୀନ କ'ଣ, ଆମର ତ ଜମିବାଡ଼ି ନାହିଁ, ଆମକୁ ତ ଲୋନ୍ ଫୋନ୍ ଆମର କିଛି ନାହିଁ। ଆମେ ଯାଏ ଧାର କରଜ କରିକିରି ଆଣି ଚାଷ କରୁ, ଆଉ ସେ ତ କ୍ଷତିପୂରଣ ଯାହା ସେ ତାଙ୍କର ବୁଝିବେ। ଆଉ ରଜା ତ ତାଙ୍କର ଯେ ମହାଜନ, ତାଙ୍କର ତ ପଟ୍ଟା ଦେଖେଇଲେ ସିଏ ତାଙ୍କର କ୍ଷତିପୂରଣ ନେଇଗଲେ, ଆମକୁ ପଚାରିଲେ ନା। ହେଲା, ଆମେ କ'ଣ କରିମୁ ସେ କଥା ତମେ ବିଚାର।
ଚାଷ କରୁଛନ୍ତି?
ମୁଁ 5 ଏକର ଜମି ଚାଷ କରେ।
5 ଏକର ଜମିରେ କେତେ ଲୁଣା ପଶିଯାଇଛି? କେତେ ଏକର ଲୁଣା ପାଣି ପଶିଯାଇଛି?
ମାତ୍ର ଏକର ବିଲ ଏଇପଟରେ ଭଲ ଅଛି।
ଆମକୁ ତ ଲୋନ୍ ବାନ୍ ମିଳୁନି, ଭାଗ ଚାଷ ଆଣି କରୁଛୁ, ବାହାରୁ ଲୋକଙ୍କ କତିରୁ କରଜ ଆଦାୟ କରୁଛୁ। ଏସବୁ ଲୁଣା ପାଣି ମାଡ଼ିଗଲାଣି, ସବୁ ମାଡ଼ି ଯାଇଛି। ମାନେ ମୋର ଯେଉଁ ଭେଣ୍ଡି ଫେଣ୍ଡି ଲଗେଇଥିଲି ସିଏ ହଳଦିଆ ପଡ଼ିଗଲାଣି, ପଚିଯିବ ସବୁ। ଆଉ ଯାହା ଚାଷୀ ଯେଉଁମାନେ ରୋଇଥିଲେ ସିଏ ବି କାମ ବଢ଼ିଲେଣି।
ତ ପାଣି କେତେ ଦିନ ହେଲାଣି ମାଡ଼ିଲାଣି ଏମିତି?
ଇଏ 3 ଦିନ ହେଇଗଲା ଆଜି।
ବିହନ ତ ନଷ୍ଟ ହେଇଯାଇଥିବ?
ବିହନ ତ ନଷ୍ଟ ହେଇଗଲାଣି, ହେଇଥିବ ନୁହଁ। ବର୍ତ୍ତମାନ ଚାଷୀ ସବୁ ମୁଣ୍ଡରେ ହାତ ଦେଇ ବସିଲେଣି, କ'ଣ କରିବେ ଭାଗ ଚାଷୀ ଆମର ତ ଜମିବାଡ଼ି ନାହିଁ।
ଲୁଣା ପାଣି ଉଜାଡ଼ି ଦେଇଛି ପରିବାରର ବର୍ଷକର ଦାନା। ବର୍ତ୍ତମାନ ଶ୍ରାବଣ ମାସ। ଏହି ସମୟରେ ଲଗାତାର ବର୍ଷା ଯୋଗୁଁ ନଦୀ ନାଳରେ ପାଣି ଉଛୁଳା ରୁହେ। କାରଣ ଏକାଦଶୀ ତିଥିରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ ନଦୀରେ ଅଧିକ ଉଚ୍ଚ ଜୁଆର ହୋଇଥାଏ। ଆଉ ଏହି ଉଚ୍ଚ ଜୁଆର ପାଇଁ ନଦୀ ପାଖିଆ ଚାଷ ଜମିକୁ ଅଧିକ ସହାୟକ ହୁଏ। କିନ୍ତୁ ସେହି ନଦୀ ପାଣି ଆଜି ଲୁଣା ହୋଇଥିବାରୁ ଚାଷ ଜମି ନଷ୍ଟ ହେବାକୁ ବସିଛି। ରାଜନଗର ନଦୀ ପାଖିଆ ଗ୍ରାମ ଚାଷୀ ଓ ଭାଗ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଯଦି ସରକାରଙ୍କ ତରଫରୁ ଚାଷୀ ଓ ଭାଗ ଚାଷୀମାନଙ୍କୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଚାଷୀମାନେ ଆଉଥରେ ଚାଷ ଜମିରେ ଲୁଣା ପାଣି କାଢ଼ି ଚାଷ କରିପାରନ୍ତେ ବୋଲି ଚାଷୀମାନେ ମତବ୍ୟକ୍ତ କରିଛନ୍ତି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା।